ଜିଲ୍ଲାସ୍ତରୀୟ ଭିବି-ଜି ରାମ ଜି ଯୋଜନା ଉପରେ ଜନପ୍ରତିନିଧିମାନଙ୍କୁ ସଚେତନତା କର୍ମଶାଳା। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଉପଲୋଡ଼ା ପଞ୍ଚାୟତର ଆର୍ ସୀତାପୁର ଗ୍ରାମ ନିକଟରେ ଥିବା ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର ସଭାଗୃହଠାରେ ଭିବି-ଜି ରାମ ଜି ଯୋଜନା ଉପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ସହକାରୀ ନିର୍ବାହୀ ଯନ୍ତ୍ରୀ, ନିର୍ବାହୀ ଯନ୍ତ୍ରୀ, ସରପଞ୍ଚ, ସମିତି ସଭ୍ୟ, ଜନପ୍ରତିନିଧିମାନଙ୍କୁ ଦୁଇଦିନିଆ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 125 ଦିନର ଜୀବିକା ସୁରକ୍ଷା ଗ୍ୟାରେଣ୍ଟି ପାଇଁ ଐତିହାସିକ ବିକଶିତ ଭାରତ ଗ୍ରାମୀଣ ମିଶନ ଗ୍ରାମୀଣ ଅର୍ଥନୀତିର ଦୁର୍ବଳତାକୁ ଦୂର କରିବା ଏବଂ ତୃଣମୂଳ ସ୍ତରର ଅର୍ଥ ବ୍ୟବସ୍ଥାକୁ ସଶକ୍ତ କରିବା ଦିଗରେ ଏକ ଐତିହାସିକ ପଦକ୍ଷେପ ସ୍ୱରୂପ ଭାରତ ସରକାର ଏହି ଯୋଜନା କରିଛନ୍ତି। ଜୀବିକା ଯୋଜନାର ବିକଶିତ ଭାରତ ରୋଜଗାର ଓ ଜୀବିକା ଗ୍ୟାରେଣ୍ଟି ମିଶନର କର୍ମଶାଳା ଅନୁଷ୍ଠିତ ହୋଇଯାଇଛି।
ନୂଆ ସ୍କିମ୍ ମିଳିଛି। ଜନପ୍ରତିନିଧି ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ପିଓଙ୍କୁ ଯେଉଁ କର୍ମଶାଳା ଚାଲିଛି 2 ଦିନ ହେଲା, ଏହାର ଯେଉଁ ଏମ୍ଜିଏନ୍ଆର୍ଜିଏସ୍ ଏବଂ ଭିବି-ଜି ରାମ ଉପରେ କ'ଣ ଡିଫରେନ୍ସ ଅଛି, ଲୋକଙ୍କୁ ସଚେତନତା କରାଯାଉଛି କର୍ମଚାରୀମାନଙ୍କୁ, ଏହା ଉପରେ କ'ଣ?
ବିଲକୁଲ। ସୋ ଭାରତ ସରକାରଙ୍କ ଦ୍ୱାରା ଯୋଉ ଭିବି-ଜି ରାମ ଜି ନୂଆ ସ୍କିମ୍ ଯୋଉ ଲଞ୍ଚ କରାହେଇଛି, ଏଟା ପୁରୁଣା ଯୋଉ ଏମଜିଏନ୍ଆରଜିଏସ୍ ସ୍କିମ୍ ଥିଲା, ତାକୁ ରିପ୍ଲେସ୍ କରାହେଇଛି। ଆଉ ଏ ଦୁଇଟା ସ୍କିମ୍ ଭିତରେ ବହୁତ ଗୁଡ଼ାଏ ଫଣ୍ଡାମେଣ୍ଟାଲ ଡିଫରେନ୍ସ ରହୁଛି। ପ୍ରଥମ ଡିଫରେନ୍ସ ତ ହେଲା ଯେ 100 ଦିନ ଅପେକ୍ଷା 125 ଦିନର ଗ୍ୟାରେଣ୍ଟିଡ୍ ରୋଜଗାର ଲୋକମାନଙ୍କୁ ଦିଆଯିବା ପାଇଁ ଏ ସ୍କିମ୍ରେ ପ୍ରାବଧାନ କରାହେଇଛି। ଆଉ ସେକେଣ୍ଡ ଇମ୍ପୋର୍ଟାଣ୍ଟ ଫଣ୍ଡାମେଣ୍ଟାଲ ଡିଫରେନ୍ସ ମୁଁ ଯାହା କହିବି ଯେ ଏ ଯୋଜନାରେ ସରକାର ଆମକୁ ପୁରା ଡିଟେଲ ଗାଇଡଲାଇନ ଦେଇଛନ୍ତି, କେଉଁ କ୍ୟାଟେଗୋରୀର କାମ, ମାନେ rural infrastructure, livelihood infrastructure, disaster resilience infrastructure ହଉ, ଅନ୍ୟାନ୍ୟ ଗୁଡ଼ାଏ କାମ ଏ ସ୍କିମ୍ରେ ଯାହା ଆଗରୁ ତାର କୌଣସି କ୍ଲାରିଟି ନଥିଲା, ଏବେ କ୍ଲାରିଟି ବହୁତ ସୁନ୍ଦର ଅଛି। ଆଉ ତାହାକୁ ଅବଗତି କରାଇବା ପାଇଁ ଆମେ ସବୁ ମାନେ ତଳ ସ୍ତରର ସବୁ ଅଧିକାରୀମାନଙ୍କୁ, ସରପଞ୍ଚମାନଙ୍କୁ, ପଞ୍ଚାୟତ ସମିତି ସଭ୍ୟମାନଙ୍କୁ, ସମସ୍ତଙ୍କୁ ଡକା ହେଇଛି। ଆଉ ତାଙ୍କୁ ଆଜି ଆମେ ସେନ୍ସିଟାଇଜେସନ କରୁଛୁ ଏ 2 ଦିନ ୱାର୍କସପ୍ରେ କି ଏ ସ୍କିମ୍ରେ ଆମେ କ'ଣ ଭଲ ଭଲ କାମ ଆମେ କରିପାରିବୁ ଆଉ କେତେ ବେନିଫିସିଆଲ ଏ ଯୋଜନା ଲୋକଙ୍କ ପାଇଁ ଆମେ କରାଇପାରିବୁ।
ଆଜ୍ଞା।
ଆଜିର ଭିବି-ଜି ରାମ ଜିର ଏ ସ୍କିମ୍ର ଯେଉଁ ଆଜି ୱାର୍କସପ୍ ହେଉଛି, ଆଜି ସରକାର ବହୁତ ସୁନ୍ଦର ମାନେ ଯୋଜନା କରିଛନ୍ତି। ଆଜି ଲୋକ ବହୁତ ସୁନ୍ଦର ଉପକୃତ ହେବେ। ଗାଁ ଗହଳିରେ ଯେଉଁ କାମ ପାଇନଥିଲେ, ଆଜି 300 ଦିନ କାମ ପାଇବେ। ଲୋକ ବହୁତ ଉପକୃତ ହେବେ।
କଣ କହିବେ, ଆଜି ଯେଉଁ ସ୍କିମ୍ ଭିବି-ଜି ରାମ ଜି ଉପରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ଜନପ୍ରତିନିଧିକୁ ସଚେତନତା କରାଯାଇଛି ସ୍କିମ୍ର ଏମ୍ ଆଣ୍ଡ ଅବଜେକ୍ଟିଭ ଉପରେ ଏବଂ କିପରି ଆଗ ଯେଉଁ ଏମ୍ଜିଏନ୍ଆର୍ଜିଏସ୍ ଥିଲା, ଏବେ ଯେଉଁ ଭିବି-ଜି ରାମ ଜି ରହିଛି, କ'ଣ କ'ଣ ତା ସରକାର ନୂଆ ଯୋଜନା ରହିଛି ଉପରେ?
ଆମର 2 ଦିନିଆ ଗୋଟେ ପଞ୍ଚ ସମ୍ମିଳନୀ କରାଯାଇଛି। ଆମର ଯେତେ ସବୁ ପଞ୍ଚାୟତ ସ୍ତରୀୟ ପ୍ରତିନିଧି ଅଛନ୍ତି, ସମସ୍ତଙ୍କୁ ଏବଂ ଅଫିସିଆଲକୁ ମିଶାଇ ଗୋଟେ ଆମର 2 ଦିନିଆ କର୍ମ ଗୋଟେ ଟ୍ରେନିଂ କାର୍ଯ୍ୟକ୍ରମ ହେଉଛି, ଯେଉଁଥିରେ କି ଭିବି ରାମ ଜି ଯୋଜନାରେ ଅନ୍ତର୍ଗତ ଯେଉଁ ପରିବର୍ତ୍ତିତ ପ୍ରୋଜେକ୍ଟ ପ୍ରକଳ୍ପ ଗୁଡ଼ା ଅଛି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉଛି ଏବଂ ବିକଶିତ ଗଜପତି କିଭଳି ହେବ, ତାପରେ ଆମେ ବିସ୍ତୃତ ଆଲୋଚନା କରି ଆଗାମୀ ଦିନରେ ଗଜପତି ଜିଲ୍ଲାକୁ କିଭଳି ଭାବରେ ଆଗକୁ ବଢ଼ାଯିବ, ସେଇ ବିଷୟରେ ଆଜି ମାନସ ମନ୍ଥନ ହେଉଛି।
ବ୍ଲକର ଜନପ୍ରତିନିଧି ଆସିଛନ୍ତି ଓ ପିଓ।
ଆଜି 2 ଦିନରେ ଆମର ସାତଟି ବ୍ଲକର, ଆଜି ତିନୋଟି ବ୍ଲକର, ଗତକାଲି ଚାରୋଟି ବ୍ଲକର ଆମର ପ୍ରତିନିଧିମାନେ ସବୁ ଆସିଥିଲେ।
ଜନସାଧାରଣ କିଛି ଉପକୃତ ହୋଇପାରିବେ?
ନିଶ୍ଚିତ ଭାବରେ। ଆଗରୁ 100 ଦିନର କାର୍ଯ୍ୟକ୍ରମ କାର୍ଯ୍ୟ ଦିଆଯାଉଥିଲା, ଆଜି 125 ଦିନ କାର୍ଯ୍ୟ ଦିଆଯିବ। ତେଣୁ ନିଶ୍ଚିତ ଭାବରେ ଅଧିକ ସୁଫଳ ପାଇବେ ବୋଲି ମୋର ଆଶା ଅଛି।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।